ହ୍ୟାଲୋ ଫ୍ରେଣ୍ଡ, ଆଜିର କୋବି ମଣ୍ଡା ମୁଁ ଆପଣଙ୍କୁ ଦେଖେଇବି। ଆମ ଗାଁ ଗାଉଁଲିରେ କେମିତି କୋବି ମଣ୍ଡା ବନାନ୍ତି, ମୁଁ ଆପଣଙ୍କୁ ଦେଖେଇବି।
ଇଏ ହେଉଛି କୋବି ମଣ୍ଡା। ଚାଲନ୍ତୁ ଦେଖିବା ଏ କୋବି ମଣ୍ଡାର ପ୍ରୋସେସିଂ। କୋବି ଆଉ ଆଳୁ କଟା ହେଇକି ରଖାଯାଇଛି। ଇଏ ହେଉଛି ଚାଉଳ ଚୁନା। ଏପଟେ ମା ପାଣିକୁ ଗରମ କରୁଛି।
ପାଣି ଫୁଟି ଆସିଲା। ଇଏ ହେଉଛି ଆମର ଅରୁଆ ଚାଉଳକୁ ପାଣିରେ ଭେଦେଇ ଗ୍ରାଇଣ୍ଡିଙ୍ଗ କରି ଏମିତି ଗୁଣ୍ଡ କରାଯାଏ। ଗୁଣ୍ଡ କଲା ପରେ ଏ ପାଣିରେ ପଡ଼ି ଗୋଟେ ପିଠଉ ତିଆରି କରାଯାଏ। ତାକୁ ଜନ୍ତା ହବ ବୋଲି କୁହନ୍ତି। ପାଣିରେ ପଡ଼ିଲା, ଗରମ ପାଣି ପୁରା ଫୁଟୁଛି। ଚାଉଳ ଚୁନା ପଡ଼ିଲା, ଗୋଳା ହେବ। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଟିକେ ପଡ଼େ। ସ୍ୱାଦ ପାଇଁ ଲୁଣ ବି ପକାଇବେ।
ଭଲ ଭାବରେ ପିଠଉକୁ ଜନ୍ତିବେ। ଯେତେ ଭଲ ଜନ୍ତା ହେବ, ସେତେ ଭଲ ପିଠା ହେବ। ତେଣୁକରି ମା ତାକୁ ଭଲ ଭାବରେ ଜନ୍ତୁଛି।
ଏଥର ଅଲଗା ପାତ୍ରରେ କଢ଼ା ହେଇଗଲା।
କଢ଼େଇ ତାତିଗଲା। ମା ଏଥରକ ଆବଶ୍ୟକ ଅନୁସାରେ ତେଲ ଢାଳୁଛି। ତେଲ ତାତିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତେଲ ତାତିଗଲା ପରେ ମା ଲଙ୍କା ରଖିଛି, ଫୁଟଣ ରଖିଛି, ପିଆଜ ବି ରଖିଛି। ଏଥର
ଲଙ୍କା ପଇଲା। ପିଆଜ କଟା ହେଇଥିଲା, ପିଆଜ ବି ପଇଲା।
ପିଆଜକୁ କିଛି ସମୟ ଜାରିବାକୁ ଛାଡ଼ିଦେବା।
ପିଆଜ ଜରି ଆସିଲାଣି। କୋବି ଆଳୁ ଚୁନ ଚୁନ ହେଇ କଟା ହେଇଛି, ଛୋଟ ଛୋଟ ସାଇଜ୍। ଇଏ ଭଜା ହବ। ହଳଦୀ ଗୁଣ୍ଡ ପଇଲା। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ। ଗୋଳା ହେବ। ଆବଶ୍ୟକ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ଆଖି ପୋଡୁଛି ଜୋରେ, ଧୂଆଁ ହେଉଛି। ଲୁଣ ପକେଇକି ପୁଣି ଥରେ ଗୋଳେଇ ନେବେ। ଘୋଡ଼େଇ ନେବେ।
ଠାକୁର ଦେଖିଲି, ଯାହା ଯାଇଥାନ୍ତି ନ ଯାଇଥାନ୍ତି, ଏ ଟୋକରି ସକାଶେ ଗଲି ବେଶୀ, କାହିଁକିନା ମୁଁ
ଲଙ୍କା, ରସୁଣ ଛେଚା ହେଉଛି, ଅଦା।
ଲଙ୍କା, ଅଦା ଆଉ ରସୁଣ ଛେଚା ଯାଇ ଏଇ କୋବି ମସଲାରେ ପଡ଼େ।
ବହୁତ ସୁନ୍ଦର ଆଉ ଟେଷ୍ଟି ମଧ୍ୟ ଲାଗେ। ଆଉ ଥରେ ଗୋଳେଇ ନେବେ। ମା ମଧ୍ୟ ଗୋଳେଇ ଦେଉଛି। ଏଇ କୋବି ଆଉ ଆଳୁର ମସଲା ମଣ୍ଡାର ପୁର ଭାବେ ଦିଆଯାଏ, ତେଣୁ ତା ନାଁ କୋବି ମଣ୍ଡା ବୋଲି କୁହାଯାଏ। ଜନ୍ତା ଯାଇଥିବା ଚାଉଳ ଚୁନାକୁ ଭଲ ଭାବରେ ଚକୁଡ଼ା ଯାଉଛି। ଚକୁଡ଼ା ହେଲା ପରେ ପିଠଉ ରେଡ଼ି ହେବ, ତାପରେ ମଣ୍ଡା ପିଠା ପ୍ରସ୍ତୁତ ହେବ। କେଡ଼େ ସୁନ୍ଦର ଭାବରେ ସେ ଚକୁଡ଼ି ମିଶାଉଛନ୍ତି ମଣ୍ଡା ପିଠା ପାଇଁ। ଆପଣ ବି ଏମିତି ଭାବରେ ଚକୁଡ଼ିବ। ଇଏ ହୋଇଗଲା।
ହେଇଗଲା ଚକୁଡ଼ା।
ଇଏ ହେଉଛି କୋବି ଆଉ ଆଳୁର ପୁର। ମା ଗଢ଼ୁଛି ପିଠା। ଛୋଟ ଛୋଟ ସାଇଜ୍ ଅଟା ବାଟୁଳା ବା ଅଟା ଗୁଳା ପରି କଟାଯାଉଛି। କଟା ହେଲା ପରେ ଧୀରେ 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 ତାକୁ ବୁଢ଼ା ଆଙ୍ଗୁଠି ମାଧ୍ୟମରେ ପୁସ୍ କରି ସଢ଼େଇ ଖୋଲ ଟାଇପ୍ର କରାଯାଉଛି। ପୁଣି ତାକୁ ଧୀରେ ଧୀରେ ଫିଲ୍ଅପ୍ କରିଦିଆଯାଉଛି। ଏହି ପ୍ରୋସେସିଂରେ ମଣ୍ଡା ପିଠା ତିଆରି କରାଯାଏ। ଏହି ମଣ୍ଡା ପିଠାର ବିଭିନ୍ନ ପ୍ରକାର ଅଛି। କୋବି ମଣ୍ଡା ଅଛି, ଛେନାପୁର ମଣ୍ଡା ଅଛି, ନଡ଼ିଆ ପୁର ମଣ୍ଡା ଅଛି, ବିଭିନ୍ନ ପ୍ରକାର ମଣ୍ଡା ପିଠା ଅଛି। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ଭିଡ଼ିଓ ଦେଖାଇବାକୁ ଚେଷ୍ଟା କରିବି। ଏଇ ଟାଇପ୍ର ଆପଣମାନେ ଗଢ଼ି ମଣ୍ଡା ପିଠା ପ୍ରସ୍ତୁତ କରିବେ। ଆହୁରି ପ୍ରୋସେସିଂ ଅଛି। ଇଏ ତ ବର୍ତ୍ତମାନ ଗଢ଼ା ଯାଉଛି। ପୁରା ମିଶେଇ ଦେଉଛି ମା, ଦେଖ, ଯେମିତି ପିଠାଟା ନ ଫିଟିବ। ଏଇ ଟାଇପ୍ର ଟୋଟାଲ ମଣ୍ଡା ପିଠା ଗଢ଼ା ହେଲା ପରେ ତାକୁ ବଏଲିଂ ବା ସିଝାଯିବ। ସବୁ ପିଠା ଗଢ଼ି ସାରିଲା ପରେ ସିଝାଯିବ। ମା ସବୁ ପିଠା ଗଢ଼ିଦେଲା। ଏଥରକ ଅଥାର ହାଣ୍ଡିରେ ରଖାଯିବ। ଏ ଅଥାର ହାଣ୍ଡି ମୁଖ୍ୟତଃ ଆମର ନଡ଼ିଆ ପତରକୁ କଟାଯାଇ ସାଇଜ୍ କରି ହାଣ୍ଡି ଭିତରେ ପୁରାଯାଏ। ସାଧା ପାଣି ଦିଆଯାଏ, ତାକୁ ଗରମ କରାଯାଏ। ଗରମ କଲା ପରେ ଦେଖନ୍ତୁ, ବାମ୍ଫ ଉଠୁଛି ହାଣ୍ଡି ଭିତରୁ। ତାପରେ ପିଠାକୁ ସାଇଜ୍ କରି ଭିତରେ ରଖାଯାଏ, ହାଣ୍ଡି ଭିତରେ ରଖାଯାଏ। ଆପଣ ମଧ୍ୟ ହାଣ୍ଡି ଭିତରେ ପାଣି ଦେଇ ଉପରେ ସାଧା କପଡ଼ା ବା ସଫା କପଡ଼ା ବାନ୍ଧି ତା ଉପରେ ବଏଲିଂ କରିପାରିବେ। ପିଠାକୁ ସିଝା ଯାଉଛି। ସବୁଯାକ ପିଠା ତ ଧରିବନି, ଯେତିକି ଧରିବ ମା ସେତିକି ତାକୁ ଭରୁଛି। ଭିତର ପଟେ ମା ପିଠା ଦେଇ ସାରିଲା। ଏଥରକ ସଫା କପଡ଼ା ଗୋଟେ ଆଣିଲା, ତାକୁ ଭଲ ଭାବରେ ବାନ୍ଧି ନେଉଛି। ଗୋଟେ ରସିଟେ ବି ଷ୍ଟ୍ରଙ୍ଗ ଭାବରେ ବାନ୍ଧି ଦେଉଛି, ଯାହାକି ପିଠା ଖସି ନଯିବ ତଳକୁ। ଇଏ ହେଉଛି ଆମର ଲୋକାଲ ଆଇଡ଼ିଆ। ମା ଆଉ ଥରେ ସେ ସଫା କପଡ଼ା ଉପରେ ପିଠାକୁ ସାଇଜ୍ କରି ରଖୁଛି। ଯେତିକ ଧରିବ ସେତିକ ପିଠା ସେ ଦେଉଛି।
ହେଇଗଲା। ଢାଙ୍କଣା ଭଲ ଭାବରେ ଘୋଡ଼େଇ ଦେବ। କିଛି ସମୟ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଚେକ୍ କରନ୍ତୁ ପିଠା ହେଲା କି ନାହିଁ। ଏଥରକ ମା ଚେକ୍ କରିବ। ବହୁତ ଗରମ ଥିବ, ଆପଣମାନେ ଦେଖିକି ହାତ ମାରି ଚେକ୍ କରିବେ। ବାରମ୍ବାର ପାଣି ହାତ ହେଇ ମା ପିଠା ବାହାର କରୁଛି। ଏଇ ପ୍ରୋସେସିଂରେ ଆପଣମାନେ ପିଠା ବନେଇବେ ବା ତିଆରି କରିବେ। ବହୁତ ଟେଷ୍ଟି ଏ ପିଠା। ଥରେ କରିକି ଖାଆନ୍ତୁ, ବାରମ୍ବାର କରିକି ଖାଇବାକୁ ମନ ହେବ। ମା କେୟାରଫୁଲି ପିଠାକୁ କାଢ଼ୁଛି, ଆପଣମାନେ ବି ସେମିତି କେୟାରଫୁଲି କାଢ଼ିବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।